ଆଜି ଏଠି ମୁଁ ପ୍ରିପାରେସନ୍ କରୁଛି ଗୋଟେ ଜୋମାଟୋ ଅର୍ଡ଼ରର। ତ ଅର୍ଡ଼ରରେ ଅଛି ଗୋଟେ ପ୍ଲେଟ୍ ଆଳୁ ଚପ୍ ଆଉ ଗୋଟେ ପ୍ଲେଟ୍ ପୋହା। ଟାଇମ୍ ମୋତେ ମିଳିଛି 20 ମିନିଟ୍। ପୋହା ମାନେ ଚୁଡ଼ା ଉପମା ଯେଉଁଟା ଆମର। ତ ଟାଇମ୍ ମୋତେ ଟୋଟାଲ୍ 20 ମିନିଟ୍ ହିଁ ମିଳିଛି। ଦୁଇଟା ଆଇଟମ୍ ଯେହେତୁ ଅଛି, 20ରୁ 30 ମିନିଟ୍ ଭିତରେ ହିଁ ଟାଇମ୍ ମିଳେ। ତ ଆଳୁ ଚପ୍ଟା ଥିଲେ ପ୍ରଥମେ ଆମର ଯେଉଁଟା କାମ ହେଉଛି, ଆଳୁ ଚପ୍ ମସଲାଟାକୁ ପ୍ରିପାରେସନ୍ କରିବା। କାହିଁକିନା ଆଳୁ ଚପ୍ ମସଲାଟା ପ୍ରଥମେ ପ୍ରିପାରେସନ୍ କଲେ ସେଇଟା ଥଣ୍ଡା ହେଇଯାଇଥିବ, ତାପରେ ତାକୁ ଗୋଳା କରିକି ଛାଣିବାକୁ ପଡ଼େ। ଏଠି ମୁଁ ଭେରସୁଙ୍ଗା ପତ୍ର ନେଇଛି। ଯେହେତୁ ଗ୍ରୀନ୍ ଆଭେଲେବୁଲ୍ ଥିଲା, ତେଣୁ ମୁଁ ଗ୍ରୀନ୍ ନେଇଛି। ନହେଲେ ନର୍ମାଲି ମୁଁ ଶୁଖିଲା ଭେରସୁଙ୍ଗା ପତ୍ର ହିଁ ସବୁବେଳେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଥାଏ। ତ ଆଳୁ ଚପ୍ ପାଇଁ ପ୍ରଥମେ ଗୋଟେ ଗ୍ୟାସ୍ରେ ମୁଁ ମସଲା ପାଇଁ ଚଢ଼େଇଦେଲି ଆଉ ଅଲଗା ପଟ ଗ୍ୟାସ୍ରେ ମୁଁ ତେଲଟା ଚଢ଼େଇଦେଲି ଆଳୁ ଚପ୍ ଛାଣିବା ପାଇଁ। ଆଉ ଏଠି ମୁଁ ବାଦାମ ମଞ୍ଜିକି ଭାଜି ନେଲି ଦୁଇଟା ଯାକ ପାଇଁ, ଯେଉଁଟା ଚୁଡ଼ା ଉପମାରେ ୟୁଜ୍ ହେବ ଆଉ ଆଳୁ ଚପ୍ରେ ୟୁଜ୍ ହେବ। ଦୁଇଟା ଯାକ ପାଇଁ ମୁଁ ଏଠି ଭାଜିକି ରଖିନେଲି। ତାପରେ ଆଳୁ ଚପ୍ ବନେଇବା ପାଇଁ ସବୁ ପଞ୍ଚ ଫୁଟଣ, ତା ବାଦେ ଯାହା ବି ମସଲା ପଡ଼ିବ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ସବୁ ମୁଁ ଆଡ଼୍ କରିନେବି। ଅଳ୍ପ ଟିକେ ହିଙ୍ଗ, ତା ସାଙ୍ଗରେ କିଚେନ୍ କିଙ୍ଗ ମସଲା। ଆପଣ ଚାହିଁଲେ ଏଠି ଅଦା ଆଉ ରସୁଣ ଛେଚିକି ବି ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ଏତେ ଟାଇମ୍ ନଥାଏ, 20 ମିନିଟ୍ ଭିତରେ ଏମିତି ବି ତା ଅଦା ରସୁଣ ବିନା ବି ମୋର ଆଳୁଚପଟା ଭଲ ଟେଷ୍ଟ ଭଲ ଆସେ। ତ ସେଥିପାଇଁ ମୁଁ ଏତେ କମ୍ ଟାଇମ୍ରେ, ଆକ୍ଚୁଆଲି ଟାଇମ୍ ଲେଟ୍ ବାରମ୍ବାର ହେଲେ ବି ଭଲ ନୁହଁ, ସେଥିପାଇଁ ମୁଁ ୟୁଜ୍ କରେନି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ ୟୁଜ୍ କରିପାରିବେ, ବହୁତ ଭଲ ଟେଷ୍ଟ ଆସିଥାଏ। କେବଳ ପଞ୍ଚ ଫୁଟଣ ଆଉ ଅଦା ରସୁଣ କଞ୍ଚା ଲଙ୍କା ଛେଚିକି ସେଥିରେ ପକାଇକି ୟୁଜ୍ କରାଯାଏ। ଆଳୁଚପ୍ ମସଲାଟା ମୋର ରେଡ଼ି ହେଇସାରିଛି ବର୍ତ୍ତମାନ ଟାଇମ୍ରେ। ଆଉ ଏବେ ମୁଁ ଏପଟେ ଚୁଡ଼ା ଉପମାର ପ୍ରିପାରେସନ୍ କରିବି। ତ ସେଥିପାଇଁ ମୁଁ ଏଠି ପିଆଜ କାଟି ନେଉଛି। ଚୁଡ଼ା ଉପମାରେ ନର୍ମାଲି ମୁଁ ପିଆଜ ଆଉ ଟମାଟର ହିଁ ୟୁଜ୍ କରେ। ଏଠି ଲୋକ ଜ୍ୟାଦାତର ଆଳୁ ବଗେରା ୟୁଜ୍ କରନ୍ତିନି, କିନ୍ତୁ ହଁ, ଆଳୁ ୟୁଜ୍ କଲେ ଟେଷ୍ଟ ଟିକେ ଅଧିକା ଭଲ ଆସିଥାଏ। ତ ଆପଣ ଚାହିଁଲେ ଆଳୁ ୟୁଜ୍ କରିପାରିବେ, କିନ୍ତୁ ଏଠି ଆଳୁଟା ସିଝିବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ଅର୍ଡ଼ର ଲେଟ୍ ହେଇଯିବ, ସେଥିପାଇଁ ମୁଁ ଆଳୁ ୟୁଜ୍ କରେନି। ଟାଇମ୍ ଭିତରେ ଅନଲାଇନ୍ରେ କେମିତି ଅର୍ଡ଼ର କରିବାକୁ ପଡ଼େ, ତାର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। କିଛି କମେଣ୍ଟ ଆସିଥିଲା କି କେମିତି ଏତେ କମ୍ ସମୟ ଭିତରେ ଆମେ କରିପାରିବା, ତ ସେଥିଲାଗି ଭିଡ଼ିଓଟା ମୁଁ ବନେଇଛି। ଏଠି ଦେଖନ୍ତୁ, ଚୁଡ଼ା ଉପମା ପାଇଁ ମୁଁ ସୋରିଷ, କଞ୍ଚା ଲଙ୍କା, ରିଫାଇଣ୍ଡ ଅଏଲ୍ ପକାଇକି ତା ଦେହରେ ପିଆଜ ପକାଇଦେଲି। ଆଉ ପିଆଜ ପରେ ଏବେ ଟମାଟରକୁ କାଟିକି ମୁଁ ସେଥିରେ ଆଡ଼୍ କରିଦେଲି। ଟମାଟର ଏଇଟା ଟମାଟରଟା ସଫ୍ଟ ହେଇଗଲା ପରେ ଆମେ ଏଥିରେ ଲୁଣ, ହଳଦୀ, ବାଦାମ ମଞ୍ଜି ଆଉ ଚୁଡ଼ା ଏତିକି ଜିନିଷ ପକାଇବା। ଆଉ ଟିକେ ମସଲା, କୌଣସି ବି ମସଲା, ଯଦି ସମ୍ବର ମସଲା ଅଛି ବା କିଚେନ୍ କିଙ୍ଗ ମସଲା, ଦୁଇଟା ଆଗରୁ କେଉଁଟା ଗୋଟେ ଟିକେ ୟୁଜ୍ କରିପାରିବା ଫ୍ଲେଭର୍ ପାଇଁ। ଆଉ ଏତିକିରେ ଆମର ଚୁଡ଼ା ଉପମାଟା ରେଡ଼ି ହେଇଯିବ। ଆଉ ଚୁଡ଼ା ଉପମାଟା ରେଡ଼ି ହେଲା ପରେ ଆମେ ତିଆରି କରିବା ଆଳୁ ଚପ୍କୁ। ଦେଖନ୍ତୁ, ଚୁଡ଼ା ଉପମାଟା ଲଗଭଗ ମୋର ରେଡ଼ି ହେଇଗଲାଣି। ଏବେ ଆମେ ଆଳୁ ଚପ୍ର ପ୍ରିପାରେସନ୍ କରିନେବା। ସାଙ୍ଗରେ ସାଙ୍ଗରେ ଏଠି ମୁଁ ଆଳୁ ଚପ୍ର ଗୋଲା ବି ଏକା ସାଙ୍ଗରେ ମୁଁ ବନେଇ ନେଇଥିଲି। ସାଙ୍ଗରେ ସାଙ୍ଗରେ ପ୍ରିପାରେସନ୍ ଚାଲିଥାଏ ମୋର। ଆଉ ଏଇ ସମୟରେ ବାରମ୍ବାର ଫୋନ୍ ବି ଆସେ। ଯିଏ ଡେଲିଭରି ପିକ୍ କରିବାକୁ ଆସିବେ, ତାଙ୍କର ବି ମଝିରେ ମଝିରେ ବାରମ୍ବାର ଫୋନ୍ ଆସିବ। ତ ସେଥିଲାଗି ମୁଁ ମତଲବ ଭିଡ଼ିଓଟା ମୋର ସ୍କିପ୍ ହେଇଯାଉଛି ମଝିରେ ମଝିରେ, କାହିଁକିନା ତାଙ୍କର କଲ୍ ଆସିଲେ କଲ୍ ରିସିଭ୍ କରିକି ତାଙ୍କୁ ଡିରେକ୍ସନ୍ ଦେବାକୁ ପଡ଼ୁଛି। ତ ଏମିତି ଭାବରେ ଚାଲେ କ୍ଲାଉଡ଼୍ କିଚେନ୍ର କାମ। ସେଇ 20 ମିନିଟ୍ ଭିତରେ ଆପଣଙ୍କୁ ଏତିକି ସବୁ କାମ କରିବାକୁ, କମ୍ପ୍ଲିଟ୍ କରିବାକୁ ପଡ଼େ। ଏକା ସାଙ୍ଗରେ ମଲ୍ଟିଟାସ୍କିଂ କାମ କରିବାକୁ ପଡ଼େ।
ଏବେ ମୁଁ ଏଠି ଆଳୁ ଚପ୍କୁ ଛାଣି ନେବି। ଆଉ ଆଳୁ ଚପ୍କୁ ଛାଣି ନେଲା ପରେ ମୋର ଏ ଅର୍ଡ଼ରଟା ରେଡ଼ି ହେଇଯିବ।
ରେଡ଼ି ହେବା ପରେ ଆପଣଙ୍କୁ ରେଡ଼ିର button, order ready button press କରିବାକୁ ପଡ଼ିବ। ଆଉ ତାପରେ ଆପଣ ୟାକୁ ହ୍ୟାଣ୍ଡ ଓଭର୍ କରିବେ। କାହିଁକି ନା ଯଦି ଆପଣ ଅର୍ଡ଼ର ରେଡ଼ି ବଟନ୍ ପ୍ରେସ୍ କରୁନାହାନ୍ତି, ହୁଏତ ଅର୍ଡ଼ର ଯଦି କ୍ୟାନସେଲ୍ ହେଇଯାଉଛି, ଆଉ ସେ ପିକଅପ୍ ବଟନ୍, ଡେଲିଭରି ଯିଏ ନେବେ ସେ ପିକଅପ୍ ବଟନ୍ ଅନ୍ କରିବେ, ମାନେ ଫୁଡ଼୍ ତାଙ୍କ ପାଖରେ ପହଞ୍ଚାଇବା ପରେ ଯଦି ସେ ପିକଅପ୍ ବଟନ୍ ଅନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଫୁଡ଼୍ ପ୍ରାଇସ୍ ମିଳିବା ବି କଷ୍ଟକର ହେଇଯିବ। ୟା ତ 50% ମିଳିବ, 30% ମିଳେ ଏମିତି। ଯଦି ଅର୍ଡ଼ର କ୍ୟାନସେଲ୍ ହେଲା, ଆପଣ ଫୁଡ଼୍ ପ୍ରିପାରେସନ୍ ଟାଇମ୍ରେ ଅର୍ଡ଼ର କ୍ୟାନସେଲ୍ ହେଇଗଲା, 30% ମିଳିବ। ଆଉ ଆପଣ ଯଦି ଅର୍ଡ଼ର ରେଡ଼ି ବଟନ୍ ଅନ୍ କରିସାରିଛନ୍ତି ଆଉ ଅର୍ଡ଼ର ହ୍ୟାଣ୍ଡ ଓଭର୍ ବି କରିସାରିଛନ୍ତି, ତେବେ ଆପଣଙ୍କୁ ଫୁଲ୍ ପେମେଣ୍ଟ ମିଳିଯିବ, ଯେତିକି ବି ଅର୍ଡ଼ରର ପ୍ରାଇସ୍ ଥିବ। ତ ଏସବୁ ଜିନିଷ ଧ୍ୟାନ ରଖିବା ବହୁତ ଜରୁରୀ। ତ ମୁଁ ଏବେ ଆଳୁ ଚପ୍କୁ ଛାଣିକି ରେଡ଼ି କରିଦେଲି ଆଉ ତାକୁ ଏବେ ପ୍ୟାକିଂ କରି ମୁଁ ହ୍ୟାଣ୍ଡ ଓଭର୍ କରିବି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋତେ ଦେଖୁଛନ୍ତି, ତେବେ ମୁଁ ଦୀପ୍ତି ଆଉ ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆପଣଙ୍କ ସମସ୍ତଙ୍କର ଆଜିର ଦିନ ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ।